Welcome back to my new mini vlog again. Happy Diwali. କିନ୍ତୁ ସେଇ ଜାଗାକୁ ଦେଖିକି ମୋତେ ଲାଗୁଛି ଆଜି ଆମର ଦିୱାଲି ନୁହେଁ, ବୋଧେ ଆଜି ଆମର ରଥଯାତ୍ରା ଚାଲିଛି। ଛାଡ଼, ତାପରେ ମୁଁ ଏଇଠି ପଳେଇ ଆସିଥିଲି ରଙ୍ଗୋଲି କରିବା ପାଇଁ। ଆଉ ଗୋଟେ ସତ କଥା ହେଉଛି, ମୋତେ ରଙ୍ଗୋଲି ଆସେନି, କିନ୍ତୁ ଯାହା ଯେମିତିକା ପକେଇ ଦେଇଛି, କେହି ବି ମାଇଣ୍ଡ କରିବେନି। ଆଉ ପର୍ବପର୍ବାଣୀ ଆସିଛି ଆଉ ମୁଁ ସଜବାଜ ହେବିନି, ଏଇଟା ତ କେବେ ବି ହେବନି। ସଜବାଜ ନ ହେଇ, ମୁହଁରେ ପୁଳାଏ ପୁଟି ନ ମାରି, ଯଦି ମୁଁ ଭିଡ଼ିଓ ନ କରିବି, ଫଟୋ ନ ଉଠେଇବି, ଷ୍ଟୋରି ନ ଦେବି, ସେଇଟା ତ କେବେ ସମ୍ଭବ ହେଇପାରିବନି। ସୋ that is ସେଇଟା ମୋର ଫାଇନାଲ୍ ଲୁକ୍। କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାପରେ ମୁଁ ଏଇଠି ଦୀପ ସଜାଡ଼ି ଦେଇଥିଲି ଗୋଟି ଗୋଟି କରିକି, ଯେହେତୁ ଦୀପ ମୋତେ ବି ଜଳାଇବାର ଥିଲା। ଆଉ ଏଇଠି ମୁଁ ଦୀପ ବି ଜଳେଇ ଦେଲି, କିନ୍ତୁ ଝିଅ ମୋର ଏଇଠି କ'ଣ ଭିଡ଼ିଓ କଲା ମୁଁ ନିଜେ ବି ବୁଝିପାରିଲିନି। ତାପରେ ଜେଜେ ଏଇଠି ଗାଡ଼ି ପୂଜା କରିଦେଲେ। ଗାଡ଼ି ପୂଜା କରିସାରିଲା ପରେ ଆମର ଟୋଟାଲ୍ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଇକି ଏଇଠି ବଡ଼ ବଡ଼ିଆ ଡାକିଲି। କିନ୍ତୁ ଗୋଟେ ସତ କଥା କହିବି, ଆପଣ ମାନେ କେହି ହସିବେନି, ମୋତେ ଆଜି ଯାଏଁ ବି ବଡ଼ ବଡ଼ିଆ ଗୀତ ଆସେନି। ମୁଁ ବୁଝିପାରେନି କେବେ ଏଇ ଗୀତଟା ମୁଁ ଶିଖିବି। ମୋତେ ତ ଘରେ ବହୁତ ଗାଳି କରନ୍ତି। ସବୁ ପରେ ତାପରେ ଜେଜେ ଫାଷ୍ଟ ଏଇଠି ବାଣ ଲଗେଇଲେ। ତାପରେ ତାଙ୍କ ପରେ ପରେ ତ ମୁଁ ଆରମ୍ଭ ହେଇଗଲି ବାଣ ଫୁଟେଇବାକୁ। ଆଉ ବାଣ ଫୁଟେଇବାକୁ ମୋତେ ଯେତିକି ଭଲ ଲାଗେ, ଯେ ପର୍ଯ୍ୟନ୍ତ ମୋ ହାତରେ ଗୋଟେ ବାଣଟେ ନ ଫୁଟିଛି ସେ ପର୍ଯ୍ୟନ୍ତ ତ ମୁଁ ବାଣ ଫୁଟେଇ ଚାଲିବି। ଦେଖନ୍ତୁ, ଏ ଛୋଟ ପିଲାଟା ବି ବାଣ ଫୁଟେଇ ଚାଲିଛି। ହଉ ଛାଡ଼, ସବୁ ପରେ ଏଇଠି ମୁଁ ବସି ପଡ଼ିଲି ଖାଇବା ପାଇଁ। ଆଉ ଖାଇସାରିଲା ପରେ କ'ଣ କରିବି? ଶୋଇବାକୁ ଯିବି। So that was is. Thank you for watching. Bye bye, good night every.